ସମ୍ବଲପୁରରେ ତଳକୁ ଖସୁଛି କୋଭିଡ ଗ୍ରାଫ। ବନ୍ଦ ହେବ ଜିଲ୍ଲା କୋଭିଡ ହସ୍ପିଟାଲ। ପୂର୍ବପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାମ କରିବ। କୋଭିଡ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଅଇଁଠାପାଲି, ଧନକଉଡ଼ା, ଗୋବିନ୍ଦତଲା ଓ ଦୁର୍ଗାପାଲି ଆଦି ପିଏଚ୍ସି ଗୁଡ଼ିକରେ ଏହାର ବିଭିନ୍ନ ୟୁନିଟ୍ କାମ କରୁଥିଲା। ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ଖସୁଥିବାରୁ କୋଭିଡ ହସ୍ପିଟାଲକୁ ବନ୍ଦ କରିବାକୁ ନୀତିଗତ ନିଷ୍ପତ୍ତି ନିଆଯାଇଛି। କେବଳ ବୁର୍ଲା ଭିମସାରରେ କୋଭିଡ ହସ୍ପିଟାଲ ଚାଲୁ ରହିବ। ଏବେ ମାତ୍ର 3 ଜଣ କରୋନା ଆକ୍ରାନ୍ତ ସମ୍ବଲପୁର କୋଭିଡ ହସ୍ପିଟାଲରେ ଅଛନ୍ତି। ଚଳିତ ସପ୍ତାହ ସୁଦ୍ଧା ଏମାନଙ୍କୁ ଡିସଚାର୍ଜ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୂର୍ବ ସ୍ଥାନକୁ ଫେରିବା ନିଷ୍ପତ୍ତି ପରେ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ପୂର୍ବ ପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚାଲୁ ରହିବ। କୋଭିଡ ହସ୍ପିଟାଲ ଯେଉଁ ଥିଲା, କୋଭିଡ ହସ୍ପିଟାଲ ବନ୍ଦ ରହିବ। କେବଳ ବୁର୍ଲା ଭୀମସାରରେ ହିଁ କୋଭିଡ ହସ୍ପିଟାଲ ରହିବ। ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, କାହିଁକିନା ସହରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏପଟ ସେପଟ ସେମାନଙ୍କୁ ଯିବାକୁ ପଡୁଥିଲା ତାଙ୍କ ଚିକିତ୍ସା ପାଇଁ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ସମ୍ବଲପୁର ସହରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେହେତୁ ଯେତେବେଳେ 9 ମାସ ପୂର୍ବରୁ ଏଇ ହସ୍ପିଟାଲଟି, ବର୍ତ୍ତମାନ ଆମେ ଅଛୁ କୋଭିଡ ହସ୍ପିଟାଲରେ, ବର୍ତ୍ତମାନ ଏଇ ହସ୍ପିଟାଲଟି ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କୋଭିଡ-19 ହସ୍ପିଟାଲକୁ ରୂପାନ୍ତରିତ ହୋଇଥିଲା, ସେ ସମୟରେ ଏଠାରେ ଯେଉଁ ସମସ୍ତ ଯେଉଁ ରହିଛି ରୋଗର ଯେଉଁ ଚିକିତ୍ସା ଯେଉଁ କରାଯାଉଥିଲା, ସମସ୍ତଙ୍କୁ ଡିଭାଇଡ଼ କରିଦିଆଗଲା, ଚାରି ଭାଗ କରିଦିଆଗଲା ଏବଂ ରୋଗୀମାନେ ହନ୍ତସନ୍ତ ହୋଇ ପଡ଼ୁଥିଲେ। ଯେଉଁ ବାହାରୁ ଯେଉଁ ରୋଗୀମାନେ ଆସୁଥିଲେ, ସେମାନେ ମଧ୍ୟ ଚିକିତ୍ସା ପାଇପାରୁନଥିଲେ, ଯାହାଫଳରେ କି ବୁର୍ଲା ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ନର୍ସିଂ ହୋମ୍ମାନଙ୍କୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏଇ କୋଭିଡ ହସ୍ପିଟାଲରେ ମାତ୍ର 2 ଜଣ ରୋଗୀ ଅଛନ୍ତି। ସକାଳ ସୁଦ୍ଧା 3 ଜଣ ରୋଗୀ ଥିଲେ, ଜଣେ ରୋଗୀ ଡିସଚାର୍ଜ ହେଇସାରିଲେଣି। ଆଉ ଯେଉଁ 2 ଜଣ ରୋଗୀ ଅଛନ୍ତି, ଜଣେ ଆଇସିୟୁରେ ଅଛନ୍ତି ଏବଂ ଜଣେ ଜେନେରାଲ ୱାର୍ଡ଼ରେ ଅଛନ୍ତି। ହୁଏତ 4-5 ଦିନ ଭିତରେ ଏଇ 2 ଜଣ ରୋଗୀ ମଧ୍ୟ ଡିସଚାର୍ଜ ହେଇଯିବେ ଏବଂ ଏହାପରେ କାମ ଆରମ୍ଭ ହେଇଯିବ। ସାନିଟାଇଜ ଯେଉଁ କାମ ଆରମ୍ଭ ହେଇଯିବ। ପ୍ରାୟତଃ ଦେଖନ୍ତୁ, ସାନିଟାଇଜ ଆରମ୍ଭ ହେଇଗଲାଣି। ମୁଁ ଦେଖିବା ପାଇଁ ଚାହିଁବି, ଯେହେତୁ ଆମେ କୋଭିଡ ହସ୍ପିଟାଲ ଅଛୁ, ଏ ବାଉଣ୍ଡ୍ରିଟା ଯେଉଁ ଦିଆହେଇଛି, ଏ ବାଉଣ୍ଡ୍ରି ସେପଟେ ହିଁ କୋଭିଡ ହସ୍ପିଟାଲ ରହିଛି, ତେଣୁକରି ଆମକୁ ଭିତରକୁ ଯିବା ପାଇଁ ଏଲାଉ ନାହିଁ। କିନ୍ତୁ ଆମେ କିଛିଟା ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ। କାମ ଆରମ୍ଭ ହେଇଗଲାଣି। ଯେଉଁ ବେଡ୍ ଗୁଡ଼ିକ ରହିଛି, ତାକୁ ବାହାରକୁ ଅଣାଯାଉଛି। ବାହାରେ ସବୁ ଧୁଆଧୁଇ ମଧ୍ୟ ଚାଲିଲାଣି ଏବଂ ସେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବେଶୀ ସେ ବେଶୀ ହେଲେ ଆଉ ମାତ୍ର 4-5 ଦିନ ମଧ୍ୟରେ ଏଇ ହସ୍ପିଟାଲଟି ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୂପାନ୍ତରିତ ହେଇଯିବ। ଏବଂ ଯେଉଁ ବୁର୍ଲାରେ ଯେଉଁ 200 ବେଡେଡ୍ ଯେଉଁ କୋଭିଡ ହସ୍ପିଟାଲ କରାଯାଇଛି, ଯେଉଁ ରୋଗୀ ବି ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ତାଙ୍କୁ ବର୍ତ୍ତମାନ ବୁର୍ଲାକୁ ନିଆଯାଉଛି। ଆଉ ବର୍ତ୍ତମାନ ସମ୍ବଲପୁର କରୋନା ଗ୍ରାଫ ବହୁ ମାତ୍ରାରେ କମିଯାଇଛି। ପ୍ରତ୍ୟେକ ଦିନ 10ରୁ 15 ଚିହ୍ନଟ ହେଉଛନ୍ତି, ତେଣୁକରି ତାଙ୍କୁ ବୁର୍ଲାରେ ରଖାଯାଉଛି। ବୁର୍ଲାରେ ମଧ୍ୟ ସ୍ୱତନ୍ତ୍ର ଆଇସିୟୁ କରାଯାଇଛି, 20ଟି ଆଇସିୟୁ ରହିଛି ସେଠାରେ ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଯେଉଁ ଡକ୍ଟରମାନେ ଯେଉଁ ବୁର୍ଲାରୁ ଯେଉଁ ଆସିଥିଲେ, ସେମାନେ ମଧ୍ୟ ସେଟାକୁ ସ୍ଥାନାନ୍ତରିତ ହେଇଯାଇଛନ୍ତି। ତେଣୁକରି କୌଣସି ପ୍ରକାର ଅସୁବିଧା ହେବନି ଏବଂ ଯେଉଁ ପରିଜନମାନେ ଯେଉଁ ଆସୁଥିଲେ, ରୋଗୀଙ୍କର ଯେଉଁ ପରିଜନ, ତାଙ୍କୁ ମଧ୍ୟ ରହିବା ପାଇଁ ସେଠାରେ ଭଲ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଶ୍ରବଣ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଧାସଳଖ ସୂଚନା ଦେଉଥିଲେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଆମ ବ୍ୟୁରୋ ହେଡ୍ ଶ୍ରବଣ ପତି। ବର୍ତ୍ତମାନ ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁଣି ଥରେ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ସାନିଟାଇଜେସନ କାମ ଆରମ୍ଭ ହୋଇଗଲାଣି। ତେବେ କୋଭିଡ ହସ୍ପିଟାଲ କେବଳ ବୁର୍ଲା ଭୀମସାରରେ ହିଁ ରହିବ। ବିସ୍ତୃତ ସୂଚନା ଦେଉଥିଲେ ବ୍ୟୁରୋ ହେଡ୍ ଶ୍ରବଣ ପତି।